ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ, ଆପଣମାନଙ୍କୁ ପୁନର୍ବାର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇଥିବେ କିଭଳି କୁକୁଡ଼ାମାନଙ୍କର ଯତ୍ନ ନିଆଯାଉଛି ଏବଂ କିଭଳି କୁକୁଡ଼ା ପାଳନ କରାଯାଉଛି। କିନ୍ତୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ କିଭଳି ବା କିପରି ଭାବରେ ମୁଁ ଫାର୍ମଟି ଷ୍ଟାର୍ଟ କରିଥିଲି, କେତେ ଟଙ୍କା ମୋ ଫାର୍ମରେ ଖର୍ଚ୍ଚ ହେଇଛି, ଏ ବାବଦରେ ସମସ୍ତ ବିବରଣୀ ମୁଁ ଆପଣମାନଙ୍କୁ ଦେବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କୌଣସି ସ୍କିପ୍ ନକରି ଦେଖନ୍ତୁ, ତେବେ ଜାଣିପାରିବେ ଫାର୍ମରେ କେତେ ଟଙ୍କା ଖର୍ଚ୍ଚ ହେଇଛି। ଯଦି ବି ଆପଣମାନେ ଚାହିଁବେ ଫାର୍ମ ଏଇଭଳିଆ ଫାର୍ମ ଗୋଟେ କରିବା ପାଇଁ, ତେବେ ଆପଣଙ୍କର କିଛି ଆଇଡ଼ିଆ ଆସିଯିବ ଯେ ଫାର୍ମଟି କିଭଳି ହେଉଛି, ସେ ଅନୁସାରେ ଆପଣମାନେ ଫାର୍ମ କାର୍ଯ୍ୟ ଆରମ୍ଭ କରିପାରିବେ। ତେବେ ଚାଲନ୍ତୁ ଯିବା ମେନ୍ ଟପିକ୍ ଉପରକୁ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏକ ଫାର୍ମ କରିବାକୁ ଚାହୁଁଛନ୍ତି, ପ୍ରଥମ ଆପଣଙ୍କର ଆବଶ୍ୟକତା ହେଉଛି ଜାଗା। କେଉଁ ଜାଗାରେ ଆପଣ ଫାର୍ମ କରିବେ, ସେ ଜାଗାରେ କୌଣସି ଆଖପାଖରେ ବା ପାଖାପାଖି 100 ମିଟର ଦୂରତାରେ କୌଣସି ଜନବସତି ନଥିବ, ସେହିଭଳିଆ ଜାଗା ଆପଣମାନେ ସ୍ଥିର କରିବେ, ଯାହାଫଳରେ କୌଣସି କମ୍ପ୍ଲେନ୍ ଆସୁନଥିବ ଲୋକଙ୍କ ପାଖରୁ। ଦୁଇରେ ଭେଣ୍ଟିଲେସନ୍ ହେଉଥିବ ଠିକ୍ଠାକ୍ରେ, ପବନ ଯିବା ଆସିବା କରୁଥିବ, ଯାହାଫଳରେ କୁକୁଡ଼ାମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ, କୁକୁଡ଼ାମାନେ ବହୁତ ଭଲ ଗ୍ରୋ କରିପାରିବେ। ଏଇଭଳିଆ ଜାଗା ଆପଣମାନେ ସିଲେକ୍ଟ କରିପାରିବେ। ତାପରେ ଦ୍ୱିତୀୟ କଥା ହେଉଛି, ଆପଣ ଜାଗା ଠିକ୍ କଲେ, ତାପରେ ଆପଣ ମିସ୍ତ୍ରୀକି ଡାକିକି ଦେଖେଇବେ ଯେ ଆପଣ କେତେ ଫୁଟରେ କେତେ ଫୁଟ ଫାର୍ମ କରିବାକୁ ଚାହୁଁଛନ୍ତି। ଫାର୍ମଟି ମୁଁ ଯେଉଁ ଫାର୍ମଟି କରିଛି, ମୁଁ ଛୋଟ ଫାର୍ମ ପ୍ରଥମେ କରିଥିଲି, 600 ସ୍କୋୟାର ଫୁଟ ପାଇଁ ଭାବିଥିଲି କରିବା ପାଇଁ। ଏଇ 600 ସ୍କୋୟାର ଫୁଟରେ ଲମ୍ବ ମୁଁ ରଖିଥିଲି 30 ଫୁଟ ଏବଂ ପ୍ରସ୍ଥ ରଖିଥିଲି।
ମୋର ଯେଉଁ ଫାର୍ମର ଲମ୍ବ 30 ଫୁଟ ଏବଂ ଓସାର 20 ଫୁଟ, ଏଥିରେ ମୋର ଏରିଆ ବାହାରି ପଡ଼ିଲା 600 ସ୍କୋୟାର ଫୁଟ। 600 ସ୍କୋୟାର ଫୁଟ ଯେଉଁ ସ୍କୋୟାର ଏରିଆଟି ବାହାରିଲା, ତା ଦେହରେ ପାଖାପାଖି 500 ବାର୍ଡ଼ ବା କୁକୁଡ଼ା ରହିପାରିବେ। ତାପରେ ଆପଣ ତୃତୀୟ କଥାରେ କ'ଣ ଧ୍ୟାନ ଦେବେ? ଜାଗା ଆପଣ ପ୍ରଥମେ ଜାଗା ସିଲେକ୍ଟ କଲେ, କେଉଁ ଜାଗାରେ କରିବେ ଫାର୍ମ। ତାପରେ ମିସ୍ତ୍ରୀକି ଡାକି ଦେଖିଲେ ତୁମେ କେତେ ଫୁଟରେ କେତେ ଫୁଟ ଫାର୍ମଟି କରିବ। ମୁଁ ତ 30ରେ 20 ଫୁଟ କଲି ମୋର, ଯାହାଫଳରେ 600 ସ୍କୋୟାର ଫୁଟ ଯାହା ପାଇଁ କୁକୁଡ଼ା ରହିପାରିବେ। ଆପଣମାନେ ଯେମିତି କରିପାରିବେ, 25 ଫୁଟରେ 20 ଫୁଟ କରିପାରିବେ, ଯାହାଫଳରେ 500 ସ୍କୋୟାର ଫୁଟ ହେଇପାରିବେ। ଯଦି ଆପଣ ଛୋଟ ପ୍ଲାନିଂ କରିବେ ବା ଛୋଟ ଫାର୍ମ କରିବାକୁ ଚାହୁଁଥିବେ, ବଡ଼ ଫାର୍ମ କଲେ ତ ସେ ଅନୁସାରେ ମିନିମମ୍ ଆପଣଙ୍କର ଲମ୍ବ ଯେତିକି ରହିବା କଥା ରହିବ, କିନ୍ତୁ ଓସାରଟି ବା ଯେଉଁ ଓସାରଟି ରହିଲା ତାକୁ 20ରୁ 25 ଫୁଟ ଭିତରେ ରଖିବେ, କାରଣ ଅଧିକା ହେଲେ ଏହା କୁକୁଡ଼ାମାନଙ୍କ ପାଇଁ ଭଲ ନୁହଁ, ଭଲ ଗ୍ରୋଥ୍ ହେବେନି। ଆର ଅନ୍ୟ ବହୁତ କାରଣ ଅଛି, ସେଥିପାଇଁ ଏଥିପ୍ରତି ଟିକେ ଧ୍ୟାନ ଦେବେ। ତାପରେ ଜାଗା ସିଲେକ୍ଟ କରିସାରିଲେ, ତାପରେ ମିସ୍ତ୍ରୀ ଡାକି ଦେଖେଇଦେଲେ ଆପଣ କେତେ ଏରିଆରେ କରିବେ। ତାପରେ ଆପଣମାନଙ୍କର ମ୍ୟାଟେରିଆଲ୍ ଆଣି ପକାଇବେ, ଯାହା ସବୁ ଦରକାର। ପ୍ରଥମେ ଇଟା ଦରକାର, ବାଲି, ସିମେଣ୍ଟ, ଏଇସବୁ ଜିନିଷ ଦରକାର। ପ୍ରଥମେ ଆପଣ ନେଇ ଆଇଲେ, ଯଦି 600 ସ୍କୋୟାର ଫୁଟ ବା 500 ସ୍କୋୟାର ଫୁଟର କରିବେ, ତେବେ ଇଟା ପାଖାପାଖି ପ୍ରାୟ ତୁମକୁ ଲାଗିଯିବ, ଇଟା ପ୍ରାୟ ଲାଗିଯିବ ପାଖାପାଖି 5000 ଇଟା ଲାଗିଯିବ। ଏବଂ 5000 ଇଟାକୁ ଆପଣ ମିସ୍ତ୍ରୀକୁ ପଚାରିବେ, 5000 ଇଟାରେ କେତୋଟି ସିମେଣ୍ଟ ଖାଇବ, ସେ ଅନୁସାରେ ସେତିକିଟି ସିମେଣ୍ଟ ନେଇ ଆସିବେ। ସେ ଅନୁସାରେ ଆପଣ ସିମେଣ୍ଟ ଆଣିବେ। ମୋର ତ ସମସ୍ତ କାର୍ଯ୍ୟ ପାଇଁ ସିମେଣ୍ଟ ଆସିଥିଲା, ଯେଭଳି ଇଟା ଯୋଡ଼େଇ ପ୍ଲସ୍ ମେଜିଆ, ପ୍ଲାଷ୍ଟର, ସବୁ ଯାକ ମୋର ମିଶି ପାଖାପାଖି 50ଟି ସିମେଣ୍ଟ ମୋର ଲାଗିଥିଲା। ଆଉ ଗୋଟିଏ କଥା କହିବାକୁ ମୁଁ ଭୁଲିଗଲି, ଆପଣମାନଙ୍କର ଦୁଇ ପ୍ରକାର ପିଲର ହୋଇଥାଏ। ଇଟାରେ ପିଲର କରିପାରିବେ, ସାଇଡ଼୍ ପିଲର ଗୁଡ଼ା, କିମ୍ବା ଆପଣ ରଡ଼୍ ଦେଇକି ମଧ୍ୟ ପିଲର କରିପାରିବେ। ମୁଁ ଯେଉଁ ଏ ଫାର୍ମଟି କରିଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଇଟା ପିଲର ଦେଇ କରିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନଙ୍କର କେଉଁ ପିଲର ଦେବେ ସେ ସ୍ଥିର କରିଦେଲେ, ମିସ୍ତ୍ରୀ ଠାରୁ ମଧ୍ୟ ବୁଝିଦେଲେ। ତାପରେ ଆପଣଙ୍କ ଜିନିଷପତ୍ର ନେଇ ଆଇଲେ, କାମ ମଧ୍ୟ ଆରମ୍ଭ କଲେ। ତାପରେ ଦେଖିବେ ଘରଟି ପୂର୍ବ ପଶ୍ଚିମ ମୁଖା କରିବେ, ଯାହାଫଳରେ ଖରାଟି ଡାଇରେକ୍ଟ ପଡ଼ୁନଥିବ ଫାର୍ମ ଭିତରକୁ, ଯାହାଫଳରେ କୁକୁଡ଼ାମାନଙ୍କ ପାଇଁ ଖରାଦିନେ ମୋର୍ଟାଲିଟି ହେବାର ସମ୍ଭାବନା ଅଛି। ସେଥିପାଇଁ ଟିକେ ଧ୍ୟାନ ଦେବେ ବା ମିସ୍ତ୍ରୀକି ପଚାରିକି କରିବେ, ବା କୌଣସି ପାଖରେ କୌଣସି ଲୋକ ଯଦି ଫାର୍ମ କରିଥିବ, ତା ପାଖରୁ ମଧ୍ୟ ବୁଝିକି କରିପାରିବେ।